ପୁଣି ମାତିଲେ ବାଲି ମାଫିଆ। ତହସିଲଦାରଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ କରିଛନ୍ତି ବାଲି ମାଫିଆ। ଯାଜପୁର ଜିଲ୍ଲା ଦଶରଥପୁରରୁ ଆସିଛି ଏଭଳି ଅଭିଯୋଗ। ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ପରେ ଘଟଣା ସାମ୍ନାକୁ ଆସିଛି। ସମ୍ପୃକ୍ତ ଟ୍ରାକ୍ଟରକୁ ଜବତ କରାଯାଇଛି। ବୈତରଣୀ ନଦୀ କସପା ପଞ୍ଚାୟତ ପଲାସାହିଠାରେ ଏକ ଚୋରା ବାଲିଘାଟରୁ ଚୋରାରେ ବାଲି ଚାଲାଣ କରାଯାଉଥିଲା। ଖବର ପାଇ ତହସିଲଦାର ପହଞ୍ଚିବା ପରେ କିଛି ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେଥିମଧ୍ୟରୁ ଗୋଟିଏ ଟ୍ରାକ୍ଟର ଧରାପଡ଼ିଥିଲା। ତେବେ ତହସିଲଦାର ଗାଡ଼ିଟିକୁ ନଦୀ ଉପରକୁ ଉଠାଇବାକୁ ସମ୍ପୃକ୍ତ ଡ୍ରାଇଭରକୁ କହିଥିଲେ। ମାତ୍ର ଏହି ସମୟରେ ଟ୍ରାକ୍ଟର ଚାଳକ ଜଣକ ତହସିଲଦାର ଓ ତାଙ୍କ ଡ୍ରାଇଭରଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲେ। ଫଳରେ ତହସିଲଦାର ଓ ତାଙ୍କ ଡ୍ରାଇଭର ତଳେ ପଡ଼ିଯିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ।
ହଜାର ହଜାର ଟ୍ରକ ଦୈନିକ ଯାଜପୁର ସହର ଭିତରୁ ବାଲି ଚୋରା ଚାଲାଣ ହେଉଛି ଏବଂ ରାଜ୍ୟ ବାହାରକୁ ଯାଉଛି। ମାନେ ଯୋଉ ଚୋରା ଚାଲାଣକାରୀ ମାନଙ୍କର, ମାଫିଆ ମାନଙ୍କର ସିଏ ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି।
ଯେଉଁ ଡ୍ରାଇଭର ନେଇକି ଆସିଲେ, ତାକୁ ଆମେ କହିଲୁ ଧୀରେକି ଆଣିବୁ, ସ୍ଲୋରେ, ଛୋଟ ରାସ୍ତାଟା ଆମେ ଠିଆ ହେଇଛୁ, ତାକୁ ନେଇକି ଆସିବୁ। ସେ ବଟ୍ କିଛି ନ ଶୁଣି ବହୁତ ସ୍ପିଡ଼ରେ ଗାଡ଼ିକୁ ଚଢ଼େଇକି ସେ ଆଣିଲା। ଆମେ ସେଇ ଯେତେ ସ୍ପିଡ଼ରେ ଆଣିଲା, ଆମେ ସାଇଡ଼୍ ହେଇଗଲୁ, ନହେଲେ ସେ ଆମ ଉପରେ କ'ଣ ହେଇଥାନ୍ତା ସେ କିଛି କହିହେବନି। ତାକୁ କହିଲା ମୋତେ ସେ ରହିଲାନି, ସ୍ପିଡ଼ରେ ନେଇ ଗାଡ଼ି ନେଇକି ସେ ପଳେଇଲା। କୁଆଡ଼େ ହଜିଗଲା, ଆମେ ତାକୁ ଖୋଜିକି ପାଇଲୁନି। ପରେ ଡ୍ରାଇଭର ମାଲିକକୁ ପଚରାଗଲା, ମାଲିକ କହିଲା, ସାର୍, ମୁଁ ଜାଣିନି ଏସବୁ ବିଷୟରେ କିଛି, ଏ ଗାଡ଼ି ମୋର ନୁହଁ। ତାପରେ ତା ନାଁରେ ଆମେ ପୋଲିସ କେସ୍ କରାହେଇଛି। ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ ତା ଉପରେ, ଯାହା ସେ ତାଙ୍କର ପ୍ରୋସେସ୍ କାମ।